Audio Jungle. Audio Jungle.
ବଡ଼ ଲୋକେ ତ ଚାବି କୁକୁଡ଼ା ଛାଣିତେ ଛୁଆ କାଣା?
ଆମର ତାର ଆଡ଼ୁ ଗଲା, କିଏ ଧ୍ୟାନ ଦେଇ ସକାଳ ସକାଳ କି 6, 5 ମିନିଟ୍ ଲାଗିନି କାଟି କରିକିରି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ବାଲିପଟା ପଞ୍ଚାୟତରେ ଏକ ପାଗଳା କୁକୁର ଦୌରାତ୍ମ୍ୟ ଦେଖିବାକୁ ମିଳିଛି। କୁକୁରଟି ବାଲିପଟା ଓ କଲଙ୍ଗାପାଲିର ସମୁଦାୟ 13 ଜଣଙ୍କୁ କାମୁଡ଼ିଥିବା ବେଳେ ଏଥିରେ 4 ବର୍ଷିଆ ଶିଶୁର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଆଜି ବାଲିପଟା ପଞ୍ଚାୟତ ଅନ୍ତର୍ଗତ ବାଲିପଟା ଓ କଲଙ୍ଗାପାଲି ଗ୍ରାମରେ ଏକ କୁକୁର ବୁଲି ବୁଲି ଲୋକଙ୍କୁ କାମୁଡ଼ିଥିଲା। ଏହି କୁକୁର କାମୁଡ଼ାରେ ବାଲିପଟା ଗ୍ରାମର ଗୋଦାମ ମୁଣ୍ଡାଙ୍କ 4 ବର୍ଷିଆ ଝିଅ ଦୀପାଞ୍ଜଳି ମୁଣ୍ଡା, ସଂକୀର୍ତ୍ତନ ମାଝୀ, ସରସ୍ୱତୀ ବେହେରା, ସେବୁ ଭୋଇ, ପୁନି ସାହୁ ଓ କଲଙ୍ଗାପାଲି ଗ୍ରାମର ଚନ୍ଦ୍ରକାନ୍ତି ସାହୁ ଗୁରୁତର ହୋଇ ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଦୀପାଞ୍ଜଳି ମୁଣ୍ଡାକୁ କୁକୁରଟି ମୁଣ୍ଡ ଓ ଗଳାରେ କାମୁଡ଼ି ମାଂସ ବାହାର କରି ଦେଇଥିବା ଜଣାପଡ଼ିଛି। ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ଦୀପାର୍ଥକ ମୃତ୍ୟୁ ଘଟିଥିବା ବେଳେ ମୃତଦେହକୁ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଅନ୍ୟମାନେ ଚିକିତ୍ସିତ ହୋଇ ଘରକୁ ଯାଇଥିବା ଜଣାପଡ଼ିଛି। କୁକୁର କାମୁଡ଼ାରେ 12 ଜଣ ଆହତ ହୋଇଥିବା ସୂଚନା ମିଳିଛି। ସେଥିମଧ୍ୟରୁ ଡାକ୍ତରଖାନାକୁ 6 ଜଣ ଆସି ଚିକିତ୍ସିତ ହୋଇଥିବା ବେଳେ ଅନ୍ୟମାନେ ଚେରମୂଳି ଚିକିତ୍ସା ପାଇଁ ନିକଟସ୍ଥ ବୈଦ୍ୟରାଜମାନଙ୍କ ପାଖକୁ ଯାଇଥିବା ଜଣାପଡ଼ିଛି। ପାଟନାଗଡ଼ରୁ ଶଶିଶେଖର ରାଓଙ୍କ ରିପୋର୍ଟ, SN news.